ପୁରସ୍କୃତ ହେବେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନର୍ସିଂ ଅଫିସର ସେବତୀ ସାହୁ। ପୁରସ୍କୃତ କରିବେ ମହାମହିମ ରାଷ୍ଟ୍ରପତି। ତେବେ ଚିକିତ୍ସାଳୟରେ ସେବା କାର୍ଯ୍ୟରେ ନିଜକୁ ସମର୍ପଣ କରି ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଥିବାରୁ ରାଷ୍ଟ୍ରପତି ଭବନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାରରେ ପୁରସ୍କୃତ ହେବେ ଢେଙ୍କାନାଳର ସେବତୀ ସାହୁ। ତେବେ ଆଜିକା ଦିନରେ ଚିକିତ୍ସାଳୟରେ ଅନେକ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ରୋଗୀଙ୍କ ସେବା କରିବା ପାଇଁ ଚିକିତ୍ସାଳୟରେ ଅନେକ ବ୍ୟସ୍ତ ଭିତରେ ରହିଥାନ୍ତି କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ଡାକ୍ତରଙ୍କ ସଂଖ୍ୟା କମ୍ ଥିବାରୁ ଅନେକ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ହଇରାଣ ହେବାର ଦେଖିବାକୁ ମିଳିଥାଏ। କିନ୍ତୁ ଜଣେ ଷ୍ଟାଫ୍ ନର୍ସ ଭାବରେ ରୋଗୀ ସେବା କରି ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଛନ୍ତି ଢେଙ୍କାନାଳ ଜିଲ୍ଲା ଚାଇଁପୁର ଗାଁର ସେବତୀ ସାହୁ। ପ୍ରଥମେ ବେସରକାରୀ ଭାବରେ 8 ବର୍ଷ ଓ ପରେ 20 ବର୍ଷ ହେବ ନବରଙ୍ଗପୁର ଜିଲ୍ଲା ସରକାରୀ ଚିକିତ୍ସାଳୟରେ ନର୍ସିଂ ଅଫିସର ଓ ଆଇସିୟୁ ଇନଚାର୍ଜ ଭାବରେ କାର୍ଯ୍ୟରତ ଥିବାବେଳେ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ କାମ କରିବା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାନ୍ତି ଢେଙ୍କାନାଳର ସେବତୀ ସାହୁ। ଏମିତିକି ରୋଗୀଙ୍କୁ ସୁସ୍ଥ ନ ହେବା ଯାଏଁ ସେବା କରିବା, କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କ ସେବା ମଧ୍ୟ କରିଥାନ୍ତି ଏହି ସେବତୀ ସାହୁ। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ସମ୍ମାନିତ କରିଥିବା ବେଳେ ଏବେ ହେବାକୁ ଥିବା ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ସମ୍ମାନ ଭାବରେ ପୁରସ୍କୃତ ହେବେ ଢେଙ୍କାନାଳ ସେବତୀ ସାହୁ, ଆଉ ପୁରସ୍କୃତ କରିବେ ମହାମହିମ ରାଷ୍ଟ୍ରପତି।
ମୋ ନାଁ ସେବତୀ ସାହୁ। ମୁଁ ଏଇ ହସ୍ପିଟାଲରେ ପ୍ରଥମେ ଜଏନ୍ କଲାବେଳେ, ତାପରେ ବିଭିନ୍ନ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟ ଯେତେବେଳେ ଯେଉଁ କାମ ଦେଇଛନ୍ତି, ମୁଁ ସବୁ ଡିପାର୍ଟମେଣ୍ଟ ବୁଲି ବୁଲି ମୋର ନିୟମ କାନୁନ ଅନୁସାରେ ମୁଁ ମୋର କର୍ତ୍ତବ୍ୟ ନିଭେଇଛି। ତା ସହିତ କୋଭିଡ଼ ICU ନିଜେ ଯାଇକି ସେଠି କେମିତି ତିଆରି ହେବ, କ'ଣ ହେବ, ସେ ଦାୟିତ୍ୱ ନେଇ କୋଭିଡ଼ ICU ତିଆରି କରି ମୁଁ ସେଠି କୋଭିଡ଼ ଇନଚାର୍ଜ ସହିତ କୋଭିଡ଼ର ସବୁ ଡ୍ୟୁଟି ବି ସୁନ୍ଦର ଭାବରେ, ସୁଚାରୁ ଭାବରେ ମୁଁ ନିଭେଇଛି। ତା ସହିତ ନର୍ସିଂ ଅଫିସର ଭାବରେ ମୋର ପ୍ରଥମ ଡ୍ୟୁଟି ରୋଗୀ ସେବା, ତାକୁ ମଧ୍ୟ ମୁଁ ମୋର ଡ୍ୟୁଟି ଆୱାର ଭିତରେ ସୁନ୍ଦର ଭାବରେ କରିଛି ନାହିଁ ବେଳେବେଳେ। ତେଣୁ ମୁଁ ଭାବୁଛି ଯେ ମୁଁ ଯେତିକି ସେବା ଦେଇଛି ତା ଭିତରେ ମୋର କୌଣସି ତ୍ରୁଟି ନାହିଁ, ଆଉ ମୁଁ ଭାବୁଛି ସେଇଥିପାଇଁ ବୋଧେ ମୋତେ ଆୱାର୍ଡ଼ ମିଳିଛି। ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛି।
କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇବେ?
ମୁଁ ବହୁତ ଖୁସି ଅଛି ଆଜ୍ଞା।
ଏପଟେ ଦୀର୍ଘ 20 ବର୍ଷ ହେବ ପିଲାଛୁଆ, ସ୍ୱାମୀ ଓ ପରିବାର ବର୍ଗଠୁ ଦୂରରେ ରହି ଢେଙ୍କାନାଳ ଜିଲ୍ଲା ଚାଇଁପୁର ଗ୍ରାମରୁ ଆସି ନବରଙ୍ଗପୁର ଭଳି ଜିଲ୍ଲାରେ ରହି ରୋଗୀଙ୍କ ସେବା କରିବା, ସମସ୍ତଙ୍କ ମନ ଜିତିବା, ଜିଲ୍ଲା ପ୍ରଶାସନ ଦ୍ୱାରା ପୁରସ୍କୃତ ହେବା ଉପରେ ଏବେ ମହାମହିମଙ୍କ ଦ୍ୱାରା ପୁରସ୍କୃତ ହେବାକୁ ନେଇ ପରିବାର ଲୋକେ ବେଶ୍ ଖୁସି ଥିବା ବେଳେ ସ୍ୱାଗତ ଜଣାଇଛନ୍ତି ଚିକିତ୍ସାଳୟର କର୍ତ୍ତୃପକ୍ଷ।
ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ସ ଆୱାର୍ଡ଼ ପାଇଥିବା ସେବତୀ ସାହୁଙ୍କର ହଜବ୍ୟାଣ୍ଡ। ଆମ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଚାଇଁପୁର ଗ୍ରାମରେ। ମୁଁ ସେଠାରେ ଶିକ୍ଷକତା କରେ ଏବଂ ଇଏ ଛୋଟ ପିଲାମାନଙ୍କୁ ମୋ ପାଖରେ ଛାଡ଼ି ଏଠି 20 ବର୍ଷ ହେଲା ସର୍ଭିସ୍ କରୁଛନ୍ତି ଏବଂ ଝିଅ, ଛୋଟ ଝିଅରୁ ମୁଁ ଆଜି ବଡ଼ କରିକି ତାକୁ, ସେ ବର୍ତ୍ତମାନ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଉଛି ଏବଂ ସିଏ ଯେହେତୁ ଆମ ପାଇଁ ପରିଶ୍ରମ କରି ଏ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ଖୁସି ଆଉ ବହୁତ ଗର୍ବିତ ଏବଂ ଆମ ପରିବାରରେ ସମସ୍ତେ ମଧ୍ୟ ଏଥିପାଇଁ ଗର୍ବିତ। ଆମ ଗାଁ ଆଉ ଆମ ଜିଲ୍ଲା ଗର୍ବିତ। ଏହା ସହିତ ମଧ୍ୟ ଏଇ ନବରଙ୍ଗପୁର ଜିଲ୍ଲା ପାଇଁ ଯେହେତୁ ସେ କାମ କରିଛନ୍ତି, ତେଣୁ ଏଇ ଜିଲ୍ଲା ମଧ୍ୟ ପାଇଁ ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ।
Indian Nursing Council Joint Secretary ଆମକୁ ଗୋଟେ ଚିଠି ମାଧ୍ୟମରେ 2 ଜୁନ୍ 2023ର ଚିଠିରେ ଆମକୁ ଇନଫର୍ମ କରିଛନ୍ତି ଯେ ଆମ ହସ୍ପିଟାଲର କାର୍ଯ୍ୟରତ ନର୍ସିଂ ଅଫିସର ସେବତୀ ସାହୁ Florence Nightingale National Award 2022 ପାଇବା ପାଇଁ ଯୋଗ୍ୟ ଅଛନ୍ତି ଆଉ ତାଙ୍କୁ 19 ଜୁନରେ ମହାମହିମ ରାଷ୍ଟ୍ରପତି ଏହି ପୁରସ୍କାରରେ ପ୍ରଦାନ କରିବେ। ତେଣୁ ଏ ପ୍ରକାର ପୁରସ୍କାର ଯେହେତୁ ଆମ ନର୍ସିଂ ଅଫିସର ପାଇଛନ୍ତି, ଆମେ ନିଶ୍ଚିତ ଖୁସି। ଆଉ ଏ ପ୍ରକାର ପୁରସ୍କାର ମଧ୍ୟ ଅନ୍ୟ ନର୍ସିଂ ଅଫିସରମାନଙ୍କୁ ପ୍ରେରଣା ଯୋଗାଇବ ଯେ ସେମାନେ ମଧ୍ୟ ଭଲ ରୋଗୀ ସେବା କରନ୍ତୁ ଆଉ ସେମାନେ ମଧ୍ୟ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଭଳି ଯଦି କାର୍ଯ୍ୟ ସମ୍ପାଦନ କରିବେ, ତେଣୁ ସେମାନେ ମଧ୍ୟ ଆଗାମୀ ଦିନରେ ଏହି ପ୍ରକାର ସମ୍ମାନିତ ହେବାର ମାନେ ସୁଯୋଗ ପାଇବେ।
ଏପଟେ ଦେଖିବାକୁ ଗଲେ କୋରାପୁଟ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏଭଳି ସମ୍ମାନ କାହାକୁ ମିଳିନଥିବା ବେଳେ ସେବତୀଙ୍କୁ ଏଭଳି ସମ୍ମାନ ମିଳିବା ପରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥିବା ଏବଂ ରୋଗୀଙ୍କୁ ସେବା ଯୋଗାଇବାର ଇଚ୍ଛାକୁ ଦ୍ୱିଗୁଣିତ କରିଛି ବୋଲି କହିଛନ୍ତି ତାଙ୍କ ସହକର୍ମୀ। ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।